Friends, Jay Jagannath. Welcome back to my channel, YouTube channel. ତ ଆଜି ଆମେ ଯାଉଛୁ, ଥମ୍ବନେଲରେ ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ। ଆମେ ଏବେ ତିନି ଜଣ ହିଁ ଅଛୁ। ଆଜି କେତେ ମଜା ମସ୍ତି ସବୁ କରୁଛୁ, ଚାଲ ଆମ ସାଙ୍ଗରେ ଚାଲନ୍ତୁ, କରିବା କେତେ ମଜା ମସ୍ତି, ଚାଲ। ତ ଫାଇନାଲି ଆମେ ପୁରା ପାଖାପାଖି ହେଇଗଲେ। ହେ ଭଗବାନ, ଗାଡ଼ି ପାର୍କିଂରେ ଥୋଇ ଦେଇଛୁ, ଷ୍ଟାଣ୍ଡ ଏଇଟା ତ। ଭାଇ, ଆମେ ତ ପଇସା ଦେଇ ଥଉଛୁ, ଏଇଟା କ'ଣ ଚୋରି ହେଇଯିବ? ଆମେ ତ ପଇସା ଦେଇକି ଥଉଛୁ, ଏଇଟା ଚୋରି ହେଇଯିବ। ଦିନ ଅଛି ପିଲେ। ଏବେ ଆମେ ଗାଡ଼ି ଷ୍ଟାଣ୍ଡରେ ରଖିକି ଯାଉଛୁ ଏବେ। ତାର ଫୋନ୍ ବିଜି, ଆସୁ ଆସୁ ଫୋନ୍ ବିଜି ହେଇଗଲା। ବିଜୟ।
କଣ ରିମା ଆସିନଥିଲା?
ସେ ବର୍ଷା ସହିତ ଗପୁଛି। ଚାଲ ଭିତରକୁ ଯିବା। ଗୋଟେ ମାନେ ରାତି ହେଲେ ଲାଇଟ୍ ଫାଇଟ୍ରେ ଭଲ ଲାଗିବ ନା?
ତୁ ବୋଧେ ଖୋଲାଟା ବୁଝି କହ।
ଏଇଟା ମୋର ଟିକିଲିଟା କୋଉଠି ପଡ଼ିଗଲା, ଖୋଜି। ମୋତେ ଭଲ ଲାଗୁନି ଟିକିଲି, ମୋର ଅଭ୍ୟାସ ନା, ମୋତେ ଭଲ ଲାଗୁନି। ତ ଦେଖିବା ଆଉ, ଚାଲ ବୁଲିବା ଆଗେ। ଭାଇ, କୋଉ ପଟେ ଯିବା ପାଇଁ?
ମେନ୍ ଗେଟ୍ରେ ଯିବା।
ଏଇଟା ଯଦି, ହଁ, ଏଇଟା ସବୁ ମିଳେ ଆଉ ସାଇଡ଼୍ରେ। ଆଉ ମୁଁ ଭାଇ ପ୍ରଥମେ ତ ମୁଁ ଦେଖିଛି ଏଇ ଯେଉଁ ମୁଁ ମାନେ ବହୁତ ବର୍ଷ ପରେ, ମାନେ 2-3 ବର୍ଷ ପୂର୍ବେ ଆସିଥିଲି, ପ୍ରଥମେ ତ ସବୁ ଶୁଖୁଆ ପଡ଼ିଥାଏ ଭାଇ ନା? ଏ ସାଇଡ଼୍ରେ ଶୁଖୁଆ ପଡ଼ିନଥାଏ? ସେଠି କ'ଣ ସବୁ ବାଜା ଫାଜା ସବୁ ଅଛି। ହେଇନାହିଁ, ଭିଡ଼ ହେଇନାହିଁ। ମୋତେ ଲାଗୁଛି ବୋଧେ ଆମେ ଥିବା ଭିତରେ ହିଁ ଭିଡ଼ ହେଇଯିବ। ଆଉ ଗୋଟେ କଥା ହେଉଛି ନା, ଛାଡ଼, କହିପାରିବି ନାହିଁ। ତତେ ସବୁ ଜଣା। ମୁଁ କହୁଥିଲି ଏଠି ଶୁଖୁଆ ଫାଷ୍ଟ ପଡ଼େ, ଏଠି ସତରେ ଏଠି ଶୁଖୁଆ କିନ୍ତୁ ମଝିରେ ପଡ଼ିଯାଇଛି। ମୁଁ ଯେଉଁ ଆସିଥିଲି ଦେଖିଥିଲି, ସେ ପ୍ରଥମ ପ୍ରଥମ ପଡ଼ିଥିଲା। ଡେଜୁ, ଏଠି ଖାଲି 100 ଟଙ୍କା ନବୁ?
100 ଟଙ୍କା।
ତୋତେ ସମୁଦାୟ ମୁଁ 100 ଟଙ୍କା ନେଇକି ଆସିଛି। ଭାଇ ତାର ଏକା ଏକା ଆଗେ ବୁଲୁଛି, ଚାଲୁଛି। ଦେଖ କେତେ ଶୁଖୁଆ ଶୁଖୁଆ। ମୋର କ'ଣ ଅଛି? ମୁଁ ତ ଭେଜିଟେରିଆନ୍, ମୋର ଶୁଖୁଆ ଦେଖିକି କ'ଣ ଲାଭ? ଡେଜୁ, ଶୁଖୁଆ ନେବୁ ଡେଜୁ?
ଏଇ ରାସ୍ତା କଡ଼ରେ।
ଏଇ ରାସ୍ତାରେ କାଳିଆ ନନା ଅଛନ୍ତି। ଆମେ ବୁଲୁଛୁ, ମାନେ ମୋର ଇଚ୍ଛା କି ମେନ୍ ଗେଟ୍ ବାଟେ ଯିବା ପାଇଁ, କିନ୍ତୁ ଯେହେତୁ କାଳିଆ ନା ଅଛନ୍ତି, କେଉଁ ଗେଟ୍ ବାଟେ ସେ କହିଛନ୍ତି କେଜାଣି, ଭାଇ ସେଇ ବାଟେ ଗେଟ୍ ଖୋଜୁଛି। ପଳେଇଲେଣି। ତାହେଲେ ଆମେ ମେନ୍ ଗେଟ୍ ବାଟେ ଯିବା, ମେନ୍ ଗେଟ୍ ବାଟେ। ତ ଏତେ ବୁଲେଇ ବୁଲେଇ ଆମକୁ, ହେ ଭଗବାନ, ଫେରିଲା ବେଳେ ଆମେ ଏପଟେ ଆସିବା ନା? ଏମାନେ ଏତେ ବାଟେ ବୁଲି ବୁଲି ବୁଲି, ଏତେ ସମୟ ବୁଲି ବୁଲି, ଏତେ ବାଟ ଦେଇ ଦେଇକି ଆମେ ଫାଇନାଲି ଆମେ ପହଞ୍ଚିଗଲୁ କ'ଣ ବାଟେ? ମେନ୍ ଗେଟ୍ ବାଟେ। ଯଦି କପି ରାଇଟିଂ ପଡ଼ିଯିବ। ଆଉ ଭିତରୁ ଚାଲ। ସିଏ ତାର ଆଗରେ ଆଗରେ ପୁରା ପୁରା ଚାଲୁଛି ତ ଦେଖୁନା, ମାନେ କ'ଣ ପିଲାଟା ଏବେ ଫଟୋ ଉଠେଇବାରେ ମାତିଛି। ପିଲାଟା ଏବେ ଫଟୋ ଉଠେଇବାରେ ମାତିଛି। ଏଠି ସମସ୍ତେ ଏଇଠି ଫଟୋ ହିଁ ଉଠେଇବେ ଆଉ।
ମୋର ପାଇଁ ଗୋଟେ।
ତ ଭିଡ଼ ମୁଁ ଜାଣିନଥିଲି, ମାନେ ଏତେ ଦିନ ଥାଇକି ବି ଏତେ ଭିଡ଼ ହେଇଯିବ। ଏଇ ସେତେ ଫଟୋ ଗୋଟେ ଆସେ।
ଆମେ ହଜିଗଲା, ସେ ଆମକୁ ଖୋଜିବେ।
ଆସେ ନା ନା, ହଜିଯିବୁ ଆମେ, ତାକୁ ଖୋଜିବୁ ଆମକୁ। କୋଉ ପଟେ ଯିବା? ସାର୍ ଯିବେ, ବାଟ ଦେଖେଇବେ, ତାପରେ ଆମେ ଯିବୁ, ନହେଲେ ଆମେ ପାଇବୁନୁ। ମାନେ ମୁଁ ଦୀର୍ଘ 3 ବର୍ଷ ପରେ ଆସିଲି ବାଲିଯାତ୍ରା। କେତେ ଭିଡ଼ରେ ବାବା, ଆହୁରି ଭିଡ଼ ହେଇପାରିବ। ତୁ ତ ତୋର କଟକରେ ରହୁଥିଲୁ।
2 ବର୍ଷ ପରେ।
ହଉ ଚାଲ, ଆଗକୁ ଚାଲ ଦେଖିବା।
ବର୍ଷା ଖାଲି ବୁଲିବାରେ ବ୍ୟସ୍ତ ତାଙ୍କର, ଖାଲି କୋଉଠି କିଣିବି, କୋଉଠି କିଣୁନାହାନ୍ତି। ଯାଉନା।
ପୁରା ଭିଡ଼। ଖାଲି ଖେଳିବାରେ ବ୍ୟସ୍ତ, ଟଙ୍କାଟା ଲାଭ ନାହିଁ।
ଆମେ ଖାଲି ଖାଇବା ପାଇଁ ଆସୁଛୁ।
ଖାଇସାରିଲୁଣି। ନଈ କୂଳ ସାଇଡ଼୍ରେ ଦୃଶ୍ୟ। ଆମେ ପୁରା ନଈ କୂଳ ସାଇଡ଼୍ ପଳେଇ ଆସିଛୁ। ଘୋଡ଼ା, ସରି, ଓଟ ସବାରି। ଆମେ ଆସିଛୁ ବୋଟିଂ ଜୋନ୍, କିନ୍ତୁ ବୋଟ୍ କେହି କରିବାର ନାହିଁ, ବୋଟିଂ କରିବାର ନାହିଁ, ଖାଲି ବୁଲିକି ଭିଡ଼ିଓ କରିବା କଥା।
ହଁ, ନା ନା ଭାଇ, ମୁଁ ବୋଟିଂ କରିବି।
ଆମେ ଆ ଭିତରକୁ କାହିଁ ଆଇଲେ? ଦେଖିବା ଯେଉଁମାନେ ବୋଟିଂ ଦେଖିବା।
50।
ହଁ, 50 ବା।
କହୁଛୁ 200।
କିଏ 200 କ'ଣ?
କୋଉ ଜାଗା ନେବେ?
ହଁ, ପୁରା ଆମ ଘର ଚିତ୍ରତୋଳା ନଈ, ସେ ଜାଗା ନେଇଯିବେ।
ସେ ବୋଟିଂ କୋଉ ଜାଗା ନେବେ?
ଆଉ କୋଉ ଜାଗା ନେବେ? ପଇସା ଖର୍ଚ୍ଚ କରିବୁ, କହିବୁ ମାନେ ଆମ ଘରେ ଛାଡ଼ିଦିଅ, ରାତିରେ ଘରକୁ ଯିବିନି। ଯିବୁ?
ନା।
ସେ ସ୍ତ୍ରୀ ଲୋକଟା ଗଲେ। କଟକ ବୋଇତ ପାଖରେ, ମାନେ ଯୋଉଠି ଆସିଥିଲୁ ବାଲିଯାତ୍ରା ବୁଲିବା ପାଇଁ।
ହଁ, କଟକ ବାଲିଯାତ୍ରା ବୋଇତ।
ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ବୋଇତ ପାଖରେ ଦେଖାଉଛି।
ସେଇଠି ଲେଖା ହେଇଥିଲା ବୋଲି ପଢିଦେଲା। ଭିଡ଼ିଓ ପଛରେ କରିବୁ, ଆଗେ ଫଟୋ।
ହଟ୍। ଏଠି କଳିଙ୍ଗ ତରଙ୍ଗ ଟିକେଟ୍ କାଉଣ୍ଟର। ଆମେ ଯିବୁନି ତ କ'ଣ କରିବୁ? ଆମେ ବୁଲିକି ପଳେଇ ଆସିବୁ।
ନା ନା, ସେଇଟା ଏବେ ପାଇଁ ନଥିଲା, ସେ ପ୍ରଥମ ଦିନରେ କରିଥିଲା।
ତ କିଛି ତ ନାହିଁ ସେମିତି କିଛି ଖାସ୍ ଜିନିଷ, କାଇଁ ହେଉଛନ୍ତି?
କଣ ମୁଁ କିଛି ଜାଣିପାରୁନି। ତ ମତେ ସିନା ଯଦି ଆଣିଲୁ ପ୍ରଥମ ଦିନ ଆଣିଥାନ୍ତୁ ନା, ଆମେ ସବୁ ଦେଖିପାରିଥାନ୍ତୁ।
ଦେଖୁନ,
ଏବେ ଦେଖିଲେ କଣ ଅଛି?
ଖାଲି ଗୋଟେ ସ୍କାନର ଥୁଆ ହେଇଛି।
ଫୋନ ପେ କରିଦଉନା।
ଏ ବୋଟିଂ ପାଇଁ ପରା, ଏଠି ବି ବୋଟିଂ ହଉଛି ନା।
ଆସ ଆସ ଆସ। ଅଣ୍ଡା ଅଣ୍ଟା ଫୁଟଉଛି। ଆଉ କହୁନୁ ପୁରୀ ବିଚ୍ ଭଳିଆ କହିବୁ, କାନରୁ ମଳି କରିବ ଦିଅ ଆଗରେ।
ଏଇପଟେ
ଇଏ କିଏ ଡେଜୁ? ଇଏ କିଏ?
ଇଏ ହଉଛି କଲର। କଣ ସମସ୍ତେ କହୁଛନ୍ତି, ପୁଣି ମୁଁ କହିଲା ବେଳକୁ ଏତେ ଇଏ।
ରଙ୍ଗ ମିସ୍ତ୍ରୀ।
ନା ନା, ମୁଁ ବାବୁ ସରି।
ନା ନା, କଲର କଲର କଲର। ଆଉ
2500।
ଆମେ ବର୍ତ୍ତମାନ ପାର୍କ ଭିତରେ ଏଣ୍ଟ୍ରି କରିଗଲୁ।
କହିଲେ ଗୋଟେ ପ୍ରଥମ କଣ ଲେଖା ହେଇଛି? ଜ ସେଠି ଲେଖା ହେଇଛି।
ହଁ, ଜରେ ଜ ଲେଖା ହେଇଛି।
ଜ ଜ, ସେଇଟା ଜ।
ମୁଁ କଣଟା କହିଲି?
ଜ ଢ କହିଲୁ।
ହଁ, ଆର ଗୋଟେ ପାହାଡ଼ ଗେଟ୍ ଅଛି।
ଜୁଅ।
ହ୍ୟାଲୋ, ପାହାଡ଼ ଗେଟ୍ ହ୍ୟାଲୋ, ମେନ୍ ରୋଡ଼ ଯୋଉଟା।
ଚ।
କୋଉଟା? ଏଇଟା
ପ୍ରଥମେ ମତେ କହିଲେ କଣ ଲେଖା ହେଇଛି, ମୁଁ ସ କହିଲି ନା ଚୟ କଣ କହିବ?
ଚ।
ଟିକେ ଗଡ଼ିବୁ, ଟିକେ ଗଡ଼ିବୁ।
ଆମେ ପାର୍କରେ ମଜା ନେଉଛୁ। କିଏ ବାଲିଯାତ୍ରା ମଜା ନେଉଛି, ପାର୍କରେ ମଜା ନେଉଛୁ।
ଫେମସ୍ ହବାର ଅଛି ଯଦି ଏଇଠି ରାସ୍ତାରେ ଗଡ଼, ମୁଁ ଗୋଟେ ଭିଡ଼ିଓ କରୁଛି, ଫେମସ୍ ହବୁ।
ୱାଓ, ଭାରି ଡେଞ୍ଜରିୟସ୍।
ଡେଜୁ ଏବେ ଗଡ଼ିବ, ନାଗିନ ଡ୍ୟାନ୍ସ କରିବ। ଏଇଟା ଗୋଟେ ଭିଡ଼ିଓ ହଉଛି। ସେଠି କଣ ଧରିକି ଫଟୋ ଉଠେଇବା ପାଇଁ ଖାଲି ଅଛି।
ନା, ଆମେ ଧରିକି ଦୌଡ଼ି ପଳେଇବା।
ମସ୍ତ ଲାଗୁନି କିନ୍ତୁ?
ହଁ, ଭଲ ତ ଲାଗୁଛି, କିନ୍ତୁ ଗୋଟେ ଫଟୋ ଉଠେଇଲେ ଆହୁରି ଭଲ ଲାଗିବ।
ଉଠୁନ। ଏଇଠି ଗୋଟେ ଜଗା ଅଛନ୍ତି, ପିଲା ଫଟୋ ଉଠୁଛନ୍ତି ସବୁ।
ମୁଁ ଫଟୋ ଉଠେଇବିନି ଆମର।
ସେଲ୍ଫିରେ ବା ମୁଁ ଭଲ ଆସିବିନି।
ସେଠି ସ ଠ ଡ ଢ ଲେଖା ହେଇଛି।
ଆମ ଭାଷା ଫଟୋ ଉଠେଇବା ପାଇଁ ଏଇ ଜାଗା ହେଲା, ଆଉ କିଛି ସେକେଣ୍ଡ ନାହିଁ ସେଠି ଯେତେ।
ନିଜେ ବି ଫଟୋ ଉଠେଇଲୁ, ସେଇଟା ବି କହିଦେ।
ମୁଁ ଫଟୋ ଉଠେଇନି, ମୁଁ ସୁନା ପିଲା, ଆମେ ଗୁଡ୍ ଗାଏ। ହଁ, ମୁଁ
ପୋଷ୍ଟ କଲେ ଜାଣିବେ, ପୋଷ୍ଟ କଲେ ଜାଣିବେ।
ଇନଷ୍ଟାଗ୍ରାମ ଆଇଡିରେ।
ମାନେ ଦୋକାନ।
ଭାଇନା, କେମିତି କ'ଣ ଦଉଛ? ଭାଇନା, କେମିତି କ'ଣ ଦଉଛ?
ଭାଇ, ଟଙ୍କାଟା କେଇଟା? ଟଙ୍କାଟା ଦିଟା। ଆଉ ମୋତେ ଦେଇଥିଲ ଟଙ୍କାଟା ଦିଅ। ଖାଲି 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 ଦେଖାଯାଉଛି, ଖାଲି ପନିର। ଇଏ କିଆ ହେ? ସ୍ପ୍ରିଙ୍ଗ ପୋଟାଟୋ ଦେଇଦେଲେ, ସ୍ପ୍ରିଙ୍ଗ ପୋଟାଟୋ। ଆରେ, ଏଇଟା କ'ଣଟା?
କୋବି ବାଲା ମୋମୋ।
ଆଚ୍ଛା, ସିଏ ପନିର, ଆଉ କିଛି ନାହିଁ। ଓହୋ, ଏଇଟା ଅଛି ପୋଟାଟୋ, ଇଆଡ଼େ ଛତୁ। ସାଲା ମୋମୋ ଏସବୁ ଚାଲିଛି। ଆଉ ଇଏ ଅଛି।
ତମେ ସାହାଯ୍ୟ କରୁଛ ନା ଭାଇନା? ମାନେ ଭାଇନା ତମକୁ ସାହାଯ୍ୟ କରୁଛନ୍ତି? କିଏ କାହାକୁ ସାହାଯ୍ୟ?
କହ, ଏତେ ବାଟରୁ ଆସିକି।
ମୁଁ କିଛି ବୁଝିପାରୁନି।
କିଛି କରି ନାହିଁ, ଆଜି ସାଧା ଆଉ।
ତାହେଲେ ବୁଝୁନା।
ଇଏ କ୍ୟା ହେ?
କଣ ଖାଇବୁ ଟିକେ? କଣ ଖାଇବୁ? ପଟୋ।
ଆମେ ପୋଟଳ ଖାଇସାରିଲା ପରେ ଆଇଲା ପନିର। ଖାଲି ଖାଇବାରେ ବ୍ୟସ୍ତ। ହ୍ୟାଲୋ, ଠିଆ ଫଟୋ ଟିକେ। ଖାଲି ଖାଇ ଖାଇ ବୁଲିବା କଥା, ନହେଲେ କିଛି ନାହିଁ। କଣ?
80 ଟଙ୍କା, 100 ଟଙ୍କାରେ 80 ଟଙ୍କା।
ଛଅ ରାଉଣ୍ଡ, ଛଅ ରାଉଣ୍ଡକୁ 80 ଟଙ୍କା। ଏ ପିଲା ଖାଲି ଖାଇବ।
ଭବନର ଅଭିଜ୍ଞ କବିରାଜମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି
ଖାଲି ଏଇଗୁଡ଼ା କିଣୁଛନ୍ତି। ଛାଡ଼ିଯିବ, ହାର୍ଟ ଚୋକ୍ ମରିଯିବ।
ନଟବର ବେଉରା, ନଟବର ବେଉରା।
ଆମ ବୁଲାବୁଲି ସେତିକି ସରୁ, ସନ୍ଧ୍ୟା 7ଟା ହେଲେ ଘରକୁ ଯିବା। ATM machine. କାହାକୁ ବୟସ ଅଛି ବେଲୁନ ଖେଳିଲା ଭଳିଆ? ଆମ ଘରେ ବେଲୁନ ଥୁଆ ହେଇଛି, ଖେଳିବୁ ଖେଳିବୁ। ଦିଟା ଶୁଆ ନେଇକି ପଳେଇ ଆଇଲେ। କାଲି ବଡ଼ ହେଇକି ଉଡ଼ିକି ଯିବ।
ଚାଲିପାରିବ ସେ ଟେଡିଟା ନବା।
ହଲ, ପଇସା ରଖିଲୁ?
ହଉ। ଆଙ୍କୁ ନେଇଗଲେ ଖାଲି ଏଇଗୁଡ଼ା କିଣ, ନହେଲେ କିଛି ନାହିଁ।
ତା ବଦଳରେ
ଭେଜ ତ ଏଠି ଭେଜ, ନନଭେଜ ନା?
ଆ ଦାଦା।
ତୁ ମତେ ଭାଇ ଠକିଦେଲୁ।
କ'ଣ ଠକିଦେଲି? ମୋ ଆଡ଼େ ଡେରି ହେଲାଣି, ଯିବା ମଣିଷ।
ଡେରି ହେଲାଣି ତୋର ଇମ୍ପୋର୍ଟାଣ୍ଟ।
ତମେ ଜାଣିପାରୁନ, ଏତେ ରାତି ହେଲା ତମକୁ, ତମେ ସିନା ବସ ପଛରେ।
କାଲି ଆଣିବୁ।
ତମ ପଛରେ।
ଏଇ ଝାଡ଼ୁ କେତେ ଟଙ୍କା ପଛେ ଝାଡ଼ୁ ନବା।
ଏ ଝାଡ଼ୁ କଣ?
ପ୍ଲାଷ୍ଟିକ ଝାଡ଼ୁ ନା, ମୁଁ ନେବି।
ତୁ ସବୁ ନେବୁ। ଇଏ ଏତେ ବୁଲି ବୁଲି ଆକୁ ଆହୁରି ଅଭାବ ହେଲା, କହୁଛି ଆହୁରି ବୁଲିବେ।
ଏଇଠି ବସି
କ'ଣଟା? ଇଏ ପୁଣି ଲାଖିଗଲେ ଏଇଠି।
ଏଠି ଖାଇବେ, ଏଠି ନନଭେଜ ଜାଗାରେ କହୁଛନ୍ତି ତ ନନଭେଜ ନାହିଁ। କ'ଣ ଭାଇ ଆଣିଛୁ? ଆଉ ସେ ଲଙ୍କା ଚପ, ଏଇ କ'ଣ? ମଞ୍ଚୁରିଆନ ଏମିତିଆ। ଏଇଟା ମୁଁ ଆଣିଛି, ମୋ ପାଇଁ ଆଣିଛନ୍ତି। ମାନେ ଭଲ ଦେଖାଯାଉଛି ଏଇଟା। କ'ଣ ସବୁ ଦେଖେଇବି ତ ଭଲ ଲାଗୁଛି, କିନ୍ତୁ ନେଇକି କେଉଁଠି ଆକୁ ରଖିବାର ସେମିତି ସୁବିଧା ନାହିଁ, ନହେଲେ ତ ମୁଁ ନେଇଥାନ୍ତି। କହୁଛି ହାଇ ଗାଇସ୍। ତ ଆମେ ଖାଇଛୁ, ବହୁତ ଜିନିଷ ଖାଇଛୁ। ଭାଇ ଦେଇନି କ'ଣ ପାଇଁ ଦେଇଛି, କିନ୍ତୁ ତଥାପି ରହିଯାଇଛି। ଆଉ ବି କିଛି ଖାଇଥାନ୍ତୁ, ଆଉ ବି କିଛି ନେଇଥାନ୍ତୁ। ଭାଇ କହୁଛି ନାଇଁ, ଚାଲ ଚାଲ ଚାଲ। ତା ମୁହଁ ଶୁଖେଇଲାଣି, ଏତେ ଜିନିଷ ସବୁ ଦେଇଲାଣି ନା, ତା ମୁହଁ ସବୁ ଶୁଖିଲାଣି। ଏତେ ଜିନିଷ ମାନେ ମୁଁ ଏଇ ଗୋଟେ ଜିନିଷ ହିଁ ନେଇଛି, ସରି, ଏଇ ଜିନିଷ ହିଁ ଗୋଟେ ନେଇଛି। ତାର ଗୋଟେ ଏତିକି ଜିନିଷ ନେଇଛି, ଖାଇବାକୁ ଦେଇଛି, ଖାଇବାକୁ ଦେଇଛି, ଖାଇବାକୁ କିନ୍ତୁ ଦେଇଛି।
ପ୍ରଥମ ଥର ପାଇଁ ବାଲିଯାତ୍ରା ପଡ଼ିଆରେ ଷ୍ଟଲ୍ ଖୋଲିଛନ୍ତି ଉତ୍କଳ ଗଙ୍ଗା ହାଉସ୍ ୱେୟାର ଆଣ୍ଡ ଫର୍ଣ୍ଣିଚର। ଘରକରଣା ପ୍ଲାଷ୍ଟିକ ସାମଗ୍ରୀଗୁଡ଼ିକର ସମ୍ଭାର ନେଇ ବାଲିଯାତ୍ରା ତଳ ପଡ଼ିଆକୁ ଆସିଛି ଏହି କମ୍ପାନୀ।
ଗାଡ଼ିଟା ଖୋଜିବା।
10 ଟଙ୍କାଠାରୁ ଆରମ୍ଭ କରି 500।
ଆମେ ବୁଲି ବୁଲି ପଳେଇ ଆସିଲୁ ପୁଣି ସେ ଯେଉଁଠି ଆମେ ଗାଡ଼ି ରଖିଛୁ ଷ୍ଟାଣ୍ଡରେ। ଏ ତାର ହେଇ ଖାଇବା ଧରେଇଛି। ଏବେ ସେ ଖାଉଛନ୍ତି, ମୁଁ ଭିଡ଼ିଓ କରୁଛି ବୋଲି ମୁଁ ଖାଇପାରୁନି। ଏବେ ଆମେ ପଳେଇବୁ। ମୋତେ ଲାଗୁନି, ନାଇଁ ଥାଉ, ଯେ ଆସୁଛି ମୋତେ ଖୁଆଇବେ, ନାଇଁ ଥାଉ। ଆରେ ପାଟିରେ ଅଛି। ତ ଏତିକିରେ ଆମେ ରଖୁଛୁ। ତ ଭିଡ଼ିଓଟା କେମିତି ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟରେ କହିବେ ହେଲା। ଯଦି ଭିଡ଼ିଓଟା ଭଲ ଲାଗୁଛି ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ନିହାତି।
ରଖୁଛୁ, ଜୟ ଜଗନ୍ନାଥ।